ଅନ୍ତିମ ପାଣିଗ୍ରାହୀ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପୁରା ଘଟଣାକୁ ନେଇ। ଅନ୍ତିମ, କଣ୍ଟାବାଞ୍ଜି ଜେଲରୁ ବର୍ତ୍ତମାନ କିଛି ସୂଚନା ଆସୁଛି କି ଏ ବାବଦରେ ଏବଂ କିଛି ତଥ୍ୟ ମିଳୁଛି କି ଯେ ପ୍ରକୃତରେ ଏ ଘଟଣା କେତେବେଳେ ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା?
ଦେଖନ୍ତୁ ସୁପ୍ରିୟା, ସବୁଠୁ ବଡ଼ ଅପଡେଟ୍ ଯେ ମମିତା ମେହେର ହତ୍ୟାକାଣ୍ଡର ଯେ ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ଆଜି ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି ଏବଂ ତାର ମୃତ୍ୟୁ ହେଇଛି। ହେଲେ କେମିତି ମୃତ୍ୟୁ ହେଲା ତାହା ତ ମାନେ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଯେ ଜେଲ୍ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରିନି। କିନ୍ତୁ ଏଠି ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଜଣାପଡ଼ୁଛି ଯେ ଏକ ସେ ରସି ସାହାଯ୍ୟରେ ସୁଇସାଇଡ୍ କରିଛନ୍ତି, କିନ୍ତୁ ଜେଲ୍ ଭିତରେ ସୁଇସାଇଡ୍ ସେ କିପରି କଲେ ତାହା ଏବେ ସନ୍ଦେହ ଘେରରେ ଆସିଛି। କାହିଁକିନା ଦେଖନ୍ତୁ, ଯେଉଁ ମମିତା ମେହେର ଘଟଣାର ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ଯେହେତୁ ସେ ଅଭିଯୁକ୍ତ ଥିଲେ, ଏବେ ଅଣ୍ଡର ଟ୍ରାଏଲ୍ ମାନେ ପ୍ରୋସେସ୍ ଥିଲା, କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ତାଙ୍କ ମା ବାପା ବଡ଼ ଭାଇ ଏପରିକି ସମସ୍ତେ ଆସି ଗୋଟିଏ ପରେ ଗୋଟିଏ ତାଙ୍କର ସାକ୍ଷ୍ୟ ଗ୍ରହଣ କରୁଥିଲେ। କିନ୍ତୁ ଆଜି ସକାଳୁ ସେ ସୁଇସାଇଡ୍ କରିଛନ୍ତି। କ'ଣ ପାଇଁ? ଜେଲ୍ ଭିତରେ ସେ ଏକ ରସି ସାହାଯ୍ୟ, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ସେ ଏକ ରସି ସାହାଯ୍ୟ ସୁଇସାଇଡ୍ କରିଛନ୍ତି। ତ କ'ଣ ପାଇଁ ସେ ସୁଇସାଇଡ୍ କଲେ ଇଏ ତ କାରଣ ସ୍ପଷ୍ଟ ଜଣାପଡ଼ୁନି। କିନ୍ତୁ ବର୍ତ୍ତମାନ ସମୟ ଯଦି କହିବେ, କଣ୍ଟାବାଞ୍ଜି ଯେଉଁ ହସ୍ପିଟାଲ ରହିଛି ସେଠି ପୁରା ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସେ ଗୋବିନ୍ଦ ସାର୍ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ତାଙ୍କର ମୃତ୍ୟୁ ହୋଇଛି ଗୋଟେ ପ୍ରକାର ମାନେ ସ୍ପଷ୍ଟ ହୋଇସାରିଛି। କିନ୍ତୁ କ'ଣ ପାଇଁ ସେ ଆତ୍ମହତ୍ୟା କଲେ ଇଏ ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସେ କ'ଣ ମାନସିକ ଦୋଷୀ ଥିଲେ କି? ସେ କ'ଣ ପାଇଁ ହତ୍ୟା କଲେ? ସେ ଜେଲ୍ ଭିତରକୁ ସେ ରସି ଆସିଲା କେମିତି? ସେ କେମିତି ହତ୍ୟା କଲେ? ଇଏ ସବୁର ଗୋଟେ ପ୍ରକାର ତଦନ୍ତ ହେବା ନିହାତି ଦରକାର।
ୟାକୁ ନେଇ ତ ପ୍ରଶ୍ନ ଉଠୁଛି ଏବଂ ଆପଣ ଯାହା କହୁଛନ୍ତି ଜେଲ୍ ଭିତରକୁ ରସି କେମିତି ଆସିଲା ଏବଂ ଜେଲରେ ଯେତେବେଳେ ଜଣେ ବିଚାରାଧୀନ କଏଦୀ ରହୁଛନ୍ତି ସେତେବେଳେ ତାଙ୍କ ପାଖକୁ ରସି କେମିତି ଆସିଲା ଏବଂ ସେ ଆତ୍ମହତ୍ୟା ଭଳି ପଦକ୍ଷେପ କେମିତି ନେଇଗଲେ? ଜେଲ୍ କର୍ତ୍ତୃପକ୍ଷ ବା ଜେଲର କର୍ମଚାରୀ ସେତେବେଳେ କରୁଥିଲେ କ'ଣ? ଜେଲରେ କଏଦୀଙ୍କ ସୁରକ୍ଷାକୁ ନେଇ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ତିମ।
ହଁ ସୁପ୍ରିୟା, ଦେଖନ୍ତୁ, ଯେତେବେଳେ ଜେଲ୍ ଭିତରେ ସମସ୍ତେ ମାନେ ଯେଉଁ ମାନେ ବିଚାରାଧୀନ କଏଦୀମାନେ ରହିଥାନ୍ତି ତ ସେମାନେ ଗୋଟିଏ କ୍ୱାର୍ଟର ପାଖରେ 20ରୁ 25 ଜଣ ରହିଥାନ୍ତି। ହେଲେ ଏଠି ସବୁଠୁ ବଡ଼ କଥା ଯେ ଗୋଟେ ପ୍ରକାର ସନ୍ଦେହ କରାଯାଉ, ଗୋଟେ ପ୍ରକାର ଯାହା ମାନେ ସନ୍ଦେହ କରାଯାଉଛି ଯେ ଗୋବିନ୍ଦକୁ ସେଠି ଏକ୍ସଟ୍ରା କିଛି ଇଏ ଦିଆଯାଉଥିଲା କି? ତ ଯଦି ଦିଆଯାଉନଥିଲା ଏକ୍ସଟ୍ରା ମାନେ ଫେସିଲିଟି, ତ ସେ ଜେଲ୍ ଭିତରକୁ ରସି ଆସିଲା କେମିତି? ସେ ସୁଇସାଇଡ୍ କଲେ କେମିତି? ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଓ ଏହାର ମଧ୍ୟ ଏକ ତଦନ୍ତ ହେବା ନିହାତି ଆବଶ୍ୟକ।
ଅନ୍ତିମ, ବର୍ତ୍ତମାନ ମେଡିକାଲ ପରିସରରେ କେଉଁମାନେ ଅଛନ୍ତି, ତାଙ୍କର ପରିବାର ଲୋକ କିଛି ଆସି ପହଞ୍ଚିଲେଣି କି, ସେମାନେ କିଛି କହୁଛନ୍ତି କି ବାବଦରେ?
ସୁପ୍ରିୟା, ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟରେ ଯଦି କହିବେ କଣ୍ଟାବାଞ୍ଜି ହସ୍ପିଟାଲରେ ଜନସମାଗମ ଦେଖିବାକୁ ମିଳିଛି। ପୋଲିସ କଥା କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, କାହିଁକି ଏ ମମିତା ହତ୍ୟା ଘଟଣାରେ ପୁରା ପୁରରୁ ଦିଲ୍ଲୀ ତକ ହଇଚଇ ସୃଷ୍ଟି ହେଇଥିଲା। ଏଥିପାଇଁ ନେତା ମନ୍ତ୍ରୀଙ୍କ ଲୋକ ସୁଅ ଛୁଟିଥିଲା। ହେଲେ ଯେଉଁ ଏକମାତ୍ର ଅଭିଯୁକ୍ତ ଯେ ଗୋବିନ୍ଦ ସାହୁ ଥିଲେ, ସେ ସୁଇସାଇଡ୍ କଲେ କ'ଣ ପାଇଁ? ଇଏ ତ ସବୁଠୁ ବଡ଼ କଥା। କିନ୍ତୁ କାହିଁକି କଲେ ଏହାର ଗୋଟେ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି, କିନ୍ତୁ ଏହାର ତଦନ୍ତ ହେବା ନିହାତି ଦରକାର। ଯଦି କହିବେ କଣ୍ଟାବାଞ୍ଜି ହସ୍ପିଟାଲରେ ସାଧାରଣ ଲୋକ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅନେକ ଲୋକଙ୍କ ହଜାର ହଜାର ମାନେ ଭିଡ଼ ଜମିଛି। ଉଦିତ।
ଓକେ ଅନ୍ତିମ, ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ କି ଗୋବିନ୍ଦ ସାହୁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି ଜେଲ୍ ଭିତରେ। କିନ୍ତୁ ଅନ୍ତିମ, କିଛି ସୂଚନା ମିଳିପାରୁଛି କି ଜେଲ୍ କର୍ତ୍ତୃପକ୍ଷ ଏ ବାବଦରେ କିଛି ସୂଚନା ଦେବେ ବା ପୋଲିସ ପକ୍ଷରୁ କିଛି ସୂଚନା ମିଳିବ କି କିଭଳି ଭାବରେ ଜଣେ ଅଣ୍ଡର ଟ୍ରାଏଲ ଅଭିଯୁକ୍ତ କିଭଳି ଭାବରେ ଆତ୍ମହତ୍ୟା କରୁଛନ୍ତି ଜେଲ୍ ଭିତରେ, ତାଙ୍କ ପାଖରେ ଦଉଡ଼ି କିଭଳି ଭାବରେ ପହଞ୍ଚୁଛି? କାରଣ ଏଭଳି ଷ୍ଟ୍ରିକ୍ଟ ରୁଲ୍ ଅଛି କି ଜେଲ୍ ଭିତରେ ଦଉଡ଼ି କିମ୍ବା ଅନ୍ୟ କୌଣସି ଜିନିଷ ତାଙ୍କ ପାଖରେ ରହିବ ନାହିଁ, ଯାହାଦ୍ୱାରା କି ଆତ୍ମହତ୍ୟା କରିବାର ସମ୍ଭାବନା ରହିବ।
ଦେଖନ୍ତୁ ଉଦିତ, ଜେଲ୍ ଭିତରକୁ ବାହାର ଖାଦ୍ୟ କିମ୍ବା କୌଣସି ଜିନିଷ ଜେଲ୍ ଭିତରକୁ ଯାଉନଥିଲା, ଇଏ ତ ସ୍ପଷ୍ଟ ଜଣାପଡ଼ିଛି। କିନ୍ତୁ ଜେଲ୍ ଭିତରୁ ରସି ଗଲା କେମିତି, ଇଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ସେ ସୁଇସାଇଡ୍ କେତେବେଳେ କଲେ, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ବୋଧେ ସକାଳୁ ଏଇ ଘଟଣା ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଅନେକ ଥର ଯିଏ ଅଛନ୍ତି ଜେଲର ବିକାଶ ଲତା ବାରୁ ତାଙ୍କ ସହ ମଧ୍ୟ ଯୋଗାଯୋଗ କରୁଛୁ ଏବଂ ଯେଉଁମାନେ ବଲାଙ୍ଗୀର ପୋଲିସକୁ ମଧ୍ୟ ଯୋଗାଯୋଗ କରୁଛୁ, କିନ୍ତୁ କାହା ସହିତ ମଧ୍ୟ ବର୍ତ୍ତମାନ ଯୋଗାଯୋଗ ହୋଇପାରିନି। ହେଲେ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁର ମୃତ୍ୟୁ ହୋଇସାରିଛି। ଉଦିତ।
ନିଶ୍ଚିତ ଭାବରେ, ଏବଂ ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ, ଏବଂ ୟାଙ୍କ ପାଖରେ ଅନେକ ଗୂଢ଼ ରହସ୍ୟ ଲୁଚିକି ରହିଥିଲା। କିନ୍ତୁ ଇଏ ବିଚାରାଧୀନ କଏଦୀ ଥିଲେ ଏବଂ କୋର୍ଟରେ ଟ୍ରାଏଲ ମଧ୍ୟ ଚାଲିଥିଲା। ମମିତାଙ୍କୁ ନ୍ୟାୟ ମିଳିବା ପୂର୍ବରୁ ବା ଇଏ ପୁରା ଘଟଣାର ଶୁଣାଣି ହେବା ପୂର୍ବରୁ ବା ରାୟ ଆସିବା ପୂର୍ବରୁ ଏଭଳି ଏକ ପଦକ୍ଷେପ ମୁଖ୍ୟ ଅଭିଯୁକ୍ତ ନେଇଯାଇଛନ୍ତି।
ଓକେ, ଏ ସମ୍ପର୍କିତ ଖବର ଉପରେ।